ଆଜିଠୁ ଦେଶରେ ଚାଲିବ 200 ଯାତ୍ରୀବାହୀ ଟ୍ରେନ୍। ଯାତ୍ରୀଙ୍କ ପାଇଁ ମାସ୍କ ଓ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ କେବଳ ଲକ୍ଷଣବିହୀନ ଯାତ୍ରୀ ହିଁ ଟ୍ରେନ୍ ଯାତ୍ରା କରିପାରିବେ। ପୂର୍ବରୁ ଚାଲିଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ ଏବଂ ସ୍ପେଶାଲ ଏସି ଟ୍ରେନ୍ ସହିତ ଏସବୁ ଟ୍ରେନ୍ ଆଜିଠାରୁ ଚଳାଚଳ କରିବ। ଆଜିଠୁ ଚାଲିବାକୁ ଥିବା 200 ଟ୍ରେନ୍ ମଧ୍ୟରେ ଓଡ଼ିଶାକୁ 12 ଯୋଡ଼ା ଟ୍ରେନ୍ ଗଡ଼ିବ। ସାରା ଭାରତବର୍ଷରେ ପ୍ରଥମ ଦିନରେ 1,45,000ରୁ ଅଧିକ ଯାତ୍ରୀ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବା ନେଇ ସୂଚନା ମିଳିଛି। ଜୁନ୍ 1ରୁ 30 ତାରିଖ ମଧ୍ୟରେ ହାରାହାରି 26 ଲକ୍ଷ ଯାତ୍ରୀ ଆଡଭାନ୍ସ ରିଜର୍ଭେସନ କରିସାରିଛନ୍ତି। ପାସେଞ୍ଜରମାନଙ୍କୁ 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିବା ପାଇଁ ଜାରି ହୋଇଛି ନିର୍ଦ୍ଦେଶାବଳୀ। କେବଳ ଟିକେଟ୍ କନଫର୍ମ ହୋଇଥିବା ଯାତ୍ରୀ କିମ୍ବା ଆର୍ଏସି ଯାତ୍ରୀଙ୍କୁ ଟ୍ରେନ୍ରେ ଯିବାକୁ ଅନୁମତି ଦିଆଯିବ। ତ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଅନଲକ୍ 1 ଆଜିଠାରୁ ସାରା ଦେଶରେ ଲାଗୁ ହେଉଛି ଏବଂ ସାରା ଦେଶରେ ଆଜି 200 ଟ୍ରେନ୍ ଗଡ଼ିବ ବୋଲି ଯାହା ସୂଚନା ଆସି ପହଞ୍ଚିଛି। ଆପଣ ଭୁବନେଶ୍ୱର ଷ୍ଟେସନରେ ଅଛନ୍ତି, ଆଜି ଭୁବନେଶ୍ୱରରୁ କେଉଁ କେଉଁ ଜାଗାକୁ କେତୋଟି ଟ୍ରେନ୍ ଗଡ଼ିବ ଏବଂ ବର୍ତ୍ତମାନ ସୁଦ୍ଧା କେତୋଟି ଟ୍ରେନ୍ ଗଡ଼ି ସାରିଲାଣି ଏବଂ ଆଜି ଦିନ ତମାମ ଆଉ କେତୋଟି ଟ୍ରେନ୍ ଗଡ଼ିବ?
ନିଶ୍ଚୟ ରୂପେ ଅପୂର୍ବ, ପୂର୍ବରୁ ଯଦି ଦେଖିବା, ସାରା ଦେଶରେ ଯେବେଠାରୁ ଲକଡାଉନ ହେଇଥିଲା ସେତେବେଳଠାରୁ ହିଁ କେବଳ ଶ୍ରମିକ ସ୍ପେଶାଲ ଟ୍ରେନ୍ ଏବଂ ତା ବାଦ 30ଟି ଏସି ଟ୍ରେନ୍ ଚଳପ୍ରଚଳ କରୁଥିଲା। କିନ୍ତୁ ଆଜିଠାରୁ ସାରା ଦେଶରେ ପୁଣି 200 ସ୍ୱତନ୍ତ୍ର ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରୁଛି। ଏବଂ ତା ଭିତରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜଧାନୀ ଭୁବନେଶ୍ୱରରୁ 6 ଯୋଡ଼ା ଟ୍ରେନ୍ ଚଳପ୍ରଚଳ କରିବ। ଏବଂ ସକାଳୁ ସକାଳୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସକାଳ 6ଟା ସମୟରେ ପ୍ରଥମ ଭୁବନେଶ୍ୱର ଜନଶତାବ୍ଦୀ ହାୱଡ଼ା ଏକ୍ସପ୍ରେସ୍ ଭୁବନେଶ୍ୱର ରେଳ ଷ୍ଟେସନରୁ ହାୱଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛି। କେତେ ଯାତ୍ରୀ ରହିଥିଲେ? ପୂର୍ବ ବୁଲେଟିନରେ ଯେତେବେଳେ ଆମେ ଆପଣଙ୍କ ସହିତ ଯୋଡ଼ି ହେଇଥିଲୁ, ସୂଚନା ଦେଇଥିଲୁ ଯେ 514 ଯାତ୍ରୀ ସେଇ ଟ୍ରେନରେ ଚଳାଚଳ କରିଥିଲେ। କିନ୍ତୁ ଏଥିରେ ସାମାନ୍ୟ ସଂଶୋଧନ କରି ରଖିବାକୁ ଚାହିଁବି, ଯାହା ବର୍ତ୍ତମାନ ଷ୍ଟେସନ ଡାଇରେକ୍ଟରଙ୍କ ପାଖରୁ ଆମ ପାଖକୁ ଖବର ପହଞ୍ଚିଛି ଯେ 504 ବୁକିଂ ରହିଥିଲା। ଅର୍ଥାତ୍ ପ୍ରଥମ ଟ୍ରେନ୍ଟି ଯେଉଁ 200 ଟ୍ରେନ୍ ମଧ୍ୟରୁ ରାଜଧାନୀ ଭୁବନେଶ୍ୱରରୁ ଛାଡ଼ିଛି, ସେଥିରେ 504 ବୁକିଂ ରହିଥିଲା, ସମସ୍ତ ଟିକେଟ୍ କନଫର୍ମେସନ ରହିଥିଲା ଏବଂ ଯେଉଁମାନଙ୍କର ଆର୍ଏସିରେ ମଧ୍ୟ ରହିଥିଲା ସେଇମାନେ ହିଁ ଷ୍ଟେସନକୁ ଆସିଥିଲେ। ଅର୍ଥାତ୍ ଯାହା ଗାଇଡଲାଇନ୍ ରହିଛି, ଷ୍ଟେସନରେ ଠିକ୍ ଟ୍ରେନ୍ ଛାଡ଼ିବାର 90 ମିନିଟ୍ ପୂର୍ବରୁ, ଅର୍ଥାତ୍ ପାଖାପାଖି 1 ଘଣ୍ଟା ପୂର୍ବରୁ ଆପଣଙ୍କୁ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ, କାରଣ ଆପଣଙ୍କର ଥର୍ମାଲ ସ୍କ୍ରିନିଂ ହେବ, ସାନିଟାଇଜିଂ କରାଯିବ ଏବଂ ସବୁ ପ୍ରକାର ଚିକିତ୍ସା, ଯେଉଁଭଳି ଭାବରେ ଟ୍ରେନ୍ରେ ଚଳାଚଳ କରିବା ପୂର୍ବରୁ କରୋନାର ମୁକାବିଲା କରିବା ପାଇଁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ସେ ଗାଇଡଲାଇନ୍ ଆଧାରରେ ହିଁ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାର୍ଯ୍ୟକ୍ରମ କରାଯିବ, ତା ବାଦ ଆପଣ ଟ୍ରେନ୍ରେ ଚଢ଼ିପାରିବେ। ସିଧାସଳଖ ଆଲୋଚନା କରିବି, ଆମ ସହିତ ଷ୍ଟେସନ ଡାଇରେକ୍ଟର ରହିଛନ୍ତି ଚିତ୍ତରଞ୍ଜନ ନାୟକ। କେତେବେଳେ ସଠିକ୍ ସମୟରେ ଟ୍ରେନ୍ଟି ଛାଡ଼ିଛି ନା ଛାଡ଼ି ନାହିଁ ଏବଂ ତା ବାଦ କେତେ ଲୋକ ଯାଇଥିଲେ ଏବଂ ଆଗକୁ କ'ଣ ବ୍ୟବସ୍ଥା କରାଯାଉଛି? ଭୁବନେଶ୍ୱରରୁ 6 ଯୋଡ଼ା ଟ୍ରେନ୍ ଗତି କରିବ ଏଇ 200 ସ୍ପେଶାଲ ଟ୍ରେନ୍ ମଧ୍ୟରୁ। ଆଜି ସକାଳୁ ଆମେ ଦେଖିବାକୁ ପାଇଥିଲୁ ହାୱଡ଼ା ଟ୍ରେନ୍ ମଧ୍ୟ ଏଠାରୁ ଛାଡ଼ିଥିଲା, ହାୱଡ଼ା ଶତାବ୍ଦୀ ସୁପରଫାଷ୍ଟ ଏକ୍ସପ୍ରେସ୍। ତ ପ୍ୟାସେଞ୍ଜର ସଂଖ୍ୟା କେତେ ରହିଥିଲା? ଯେମିତିକି ଆପଣ ସୂଚନା ଦେଉଛନ୍ତି, ପ୍ୟାସେଞ୍ଜର ସଂଖ୍ୟା କେତେ ରହିଥିଲା ଏବଂ କେତେ ସମୟ ପୂର୍ବରୁ ପହଞ୍ଚି କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା?
ଆଚ୍ଛା, ଆଜି ଜନଶତାବ୍ଦୀ ଆମର ଯେଉଁ 200 ଟ୍ରେନ୍ ଚାଲିବାର ଯେଉଁ କୁହାଯାଇଥିଲା, ସେଇ ପର୍ଯ୍ୟାୟରେ ପ୍ରଥମ ଟ୍ରେନ୍ ସକାଳୁ ଆମେ 4:30ରେ ପ୍ଲାଟଫର୍ମ 1ରେ ତାକୁ ଲଗେଇ ଦିଆଯାଇଥିଲା ଏବଂ ସେଇଠୁ ସ୍କ୍ରିନିଂ କରି ପ୍ରତ୍ୟେକ ପାସେଞ୍ଜରକୁ ସ୍କ୍ରିନିଂ କରାଯାଇଥିଲା ଏବଂ ପ୍ରାୟ 504 ଜଣ ଯାତ୍ରୀ ପ୍ରବେଶ କରିଥିଲେ ଷ୍ଟେସନକୁ। ଏବଂ ଷ୍ଟେସନରୁ ଠିକ୍ 6ଟା ସମୟରେ ଆମେ ଏଇ ଜନଶତାବ୍ଦୀ ଏକ୍ସପ୍ରେସକୁ ଷ୍ଟାର୍ଟ କରିଥିଲୁ। ଏବଂ ଏଥିରେ ଗୋଟେ ସ୍ପେଶାଲ ଅଛି ଯେ ଜନଶତାବ୍ଦୀର ପୁରୁଣା ରେକ୍କୁ ବାହାର କରିଦିଆଯାଇଛି, ତା ଜାଗାରେ LHB rake, ନୂଆ ରେକ୍ ଲାଗିଛି। 13ଟି ଜେନେରାଲ ଚେୟାର କାର୍ ଏବଂ 2ଟି ଏସି ଚେୟାର କାର୍ ଲାଗି ଟୋଟାଲ 15ଟି ଡବା ଏବଂ ଯେଉଁ ପାୱାର କାର୍ 2ଟି ସହିତ 17ଟି ଡବା ସହିତ ଟ୍ରେନ୍ ଯାତ୍ରା କରୁଛି।
ଯେହେତୁ ରାଜଧାନୀ ଭୁବନେଶ୍ୱରରୁ 6 ଯୋଡ଼ା ଟ୍ରେନ୍ ଚଳାଚଳ କରିବ, ତେଣୁ ଆଜି କେବଳ ଜନଶତାବ୍ଦୀ ହିଁ ଛାଡ଼ିବ ନା ତା ବାଦ ଆଉ କେତେବେଳେ କ'ଣ ଟ୍ରେନ୍ ଟାଇମିଂ ରହିଛି? କେଉଁ କେଉଁ ଟ୍ରେନ୍ ଆଜି ରାଜଧାନୀ ଭୁବନେଶ୍ୱର ରେଳ ଷ୍ଟେସନରୁ ଛାଡ଼ିବ?
ଆଜ୍ଞା, ଆମର 10ଟା ବେଳକୁ ଯେଉଁ ଆଗରୁ ଷ୍ଟାର୍ଟ ହେଇଥିଲା 13 ତାରିଖରୁ ଯେଉଁ ରାଜଧାନୀ ରେକ୍ 10ଟା ବେଳକୁ ଭୁବନେଶ୍ୱର ନ୍ୟୁ ଦିଲ୍ଲୀ, ସେଟା ଛାଡ଼ିବ 10ଟା ବେଳକୁ। ଏବଂ ଆପଣଙ୍କର ରାତି 10ଟା 50 ବେଳକୁ ଯେଉଁଟା ଅଛି ପୁରୁଷୋତ୍ତମ ଏକ୍ସପ୍ରେସ୍, ଯେଉଁଟା ପୁରୀରୁ ଛାଡ଼ିବା ଥିଲା, ସେଇଟା ଭୁବନେଶ୍ୱରରୁ ଛାଡ଼ିବ ଏବଂ ସେଇଥିରେ ଯାତ୍ରୀମାନେ ଯାଇପାରିବେ। ତାପରେ ଆମର ଯେଉଁ କୋଣାର୍କ ସେଇଟା ଫାଷ୍ଟ ଷ୍ଟାର୍ଟ ହେବ ଛତ୍ରପତି ଶିବାଜୀ ଟର୍ମିନସ୍ ମୁମ୍ବାଇରୁ। ତେଣୁ 3 ତାରିଖ ଆସି 3 ତାରିଖରେ ସେଇଟା ଏଠୁ ଯିବ। ରେକ୍ ସେଇଟା ସେଣ୍ଟ୍ରାଲ ରେଲୱେର ରେକ୍, ସେଠୁ ଷ୍ଟାର୍ଟ ହେଇ ଆସିଲା ପରେ ଏଠି 3 ତାରିଖ ପହଞ୍ଚିବ ଏବଂ 3 ତାରିଖରୁ ଏଠୁ ଯାତ୍ରା ଆରମ୍ଭ କରିବ।
ଯେଉଁ ସବୁ ଟ୍ରେନ୍ ଗୁଡ଼ିକ ବର୍ତ୍ତମାନ ଚଳାଚଳ କରୁଛି, ସେଠିରେ ପୂର୍ବରୁ ଯେମିତି ବୁକିଂର ସୁବିଧା ରହିଥିଲା, କାରଣ ଗାଇଡଲାଇନ୍ ରହିଛି ଯେ କେବଳ କନଫର୍ମେସନ୍ ନହେଲେ ଆରଏସି ରହିଲେ ହିଁ ଆପଣ ଯାତ୍ରା କରିପାରିବେ। ତେଣୁ ସେଇ ଦୃଷ୍ଟିକୋଣରୁ ପୂର୍ବରୁ ଯେମିତି first AC, second AC, third AC ରହିଥିଲା, ସେଇ ସବୁ ସେଇଭଳି ବୁକିଂ ରହିଛି ନା କେବଳ ଜେନେରାଲ ବଗିର ବୁକିଂ, କେବଳ ଜେନେରାଲ ବୁକିଂ ହେଉଛି? ଏବଂ ଆଉ ଗୋଟିଏ କଥା, ଟ୍ରେନ୍ ଗୁଡ଼ିକରେ ପ୍ୟାଣ୍ଟ୍ରି ସୁବିଧା ରହୁଛି ନା ରହୁନି?
ହଁ, ପ୍ୟାଣ୍ଟ୍ରି ସୁବିଧା ରଖାଯାଇଛି। ବର୍ତ୍ତମାନ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇନି, କେବଳ ଶୁଖିଲା ଖାଦ୍ୟ ଯେମିତି ଆପଣ ଚିପ୍ସ ଏବଂ କେକ୍, ବିସ୍କୁଟ ଏବଂ ପାଣି ଏସବୁ ସୁବିଧା ରହିଛି। ରନ୍ଧା ଖାଦ୍ୟ ପାଇଁ କରାଯାଇନି। ଧୀରେ ଧୀରେ ସେଗୁଡ଼ିକ କେତେବେଳେ କରାଯିବ ଆପଣଙ୍କୁ ସୂଚିତ କରାଯିବ। କିନ୍ତୁ ପ୍ୟାଣ୍ଟ୍ରିର ସୁବିଧା ରହିଛି, ଲୋକମାନେ ସେ ଶୁଖିଲା ଖାଦ୍ୟ ଖାଇପାରିବେ।
ଆଉ ବୁକିଂରେ ଥାର୍ଡ ଏସି, ସେକେଣ୍ଡ ଏସି ଯେମିତି ବୁକିଂ ରହୁଥିଲା ସେମିତି ରହିଛି ନା ସ୍ଲିପର ଅନୁସାରେ କେମିତି କ'ଣ ରହିଛି ବ୍ୟବସ୍ଥା?
ବର୍ତ୍ତମାନ ଏଇ ଯେଉଁ ଆମ ଜନଶତାବ୍ଦୀ ଗଲା, ସେଥିରେ ତ ଆପଣ ଚେୟାର କାର୍ ଏବଂ ଏସି ଚେୟାର କାର୍ ସେଇ କ୍ଲାସ୍ ରହିଛି। କିନ୍ତୁ ଆଉ ଯେଉଁ ପୁରୁଷୋତ୍ତମ, ଯେଉଁଟା ପୁରୁଷୋତ୍ତମ ରେକ୍ ଯିବ, ସେଥିରେ ଆପଣଙ୍କର ସ୍ଲିପର, ଥାର୍ଡ଼ ଏସି ଏବଂ ଫାଷ୍ଟ ଏସି ଏସବୁ ରହିଛି। ମାନେ ସେଇ ଯେଉଁ ଟ୍ରେନ୍ରେ ଯେଉଁ ସୁବିଧା ଥିଲା, ଯେଉଁ ସ୍ଲିପର ଏବଂ AC chair car, AC sleeper three tier, AC two tier ଏବଂ ଏସି ଫାର୍ଷ୍ଟ କ୍ଲାସ୍, ସେଇ ସୁବିଧାଟା ରହିଛି। କିନ୍ତୁ ଜେନେରାଲ ଯାତ୍ରୀ ଯେଉଁମାନେ ଜେନେରାଲ ଟିକେଟ୍ କରି ଚଢ଼ିବେ ସେମାନଙ୍କୁ ଆଲାଉ କରାଯାଉନି। କେବଳ ଯେଉଁମାନେ ରିଜର୍ଭେସନ୍ କରୁଛନ୍ତି ଏବଂ କନଫର୍ମ RAC ticket ରଖୁଛନ୍ତି ସେମାନେ ଯାଇପାରିବେ, ୱେଟିଂ ଲିଷ୍ଟ ଟିକେଟ୍କୁ ଯାଇପାରିବେ ନାହିଁ।
ନିଶ୍ଚୟ ରୂପେ ଅପୂର୍ବ, ଆପଣ ଶୁଣୁଥିଲେ ଯେଉଁଭଳି ଭାବକୁ ଆମକୁ ଷ୍ଟେସନ ଡାଇରେକ୍ଟର ଯାହା ସୂଚନା ଦେଉଥିଲେ ସକାଳ ସମୟରେ ଜନଶତାବ୍ଦୀ ଏକ୍ସପ୍ରେସ
ଭୁବନେଶ୍ୱରରୁ ମଧ୍ୟ 6 ଯୋଡ଼ା ଟ୍ରେନ୍ ଚାଲିବାକୁ ଥିବାବେଳେ ଆଜି କେତେବେଳେ କେଉଁ କେଉଁ ଟ୍ରେନ୍ ଚାଲିବ ସେ ନେଇ ଷ୍ଟେସନର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ତମାମ ଅପଡେଟ୍ ପାଇଁ।